ସାର୍, 5 ତାରିଖ ଦିନ ସାର୍ ମ୍ୟାନେଜର, ପେଣ୍ଟ୍ରି ମ୍ୟାନେଜର ସହିତ ସାର୍ ମୋ ଲଫଡ଼ା ହେଇଥିଲା।
କ'ଣ ଲଫଡ଼ା ହେଇଥିଲା?
ସାର୍, ମୁଁ ହକରିଂ କରୁଥିଲି, ଟ୍ରେନ୍ରେ ହକରିଂ କରୁଥିଲି, ଖାଇବା ଜିନିଷ ବିକୁଥିଲି। ସେ ମୋତେ ମନା କଲା। ମୁଁ କହିଲି ହଉ ସାର୍। ମୋତେ ଲାଗିଲା ସାର୍ ସିଏ ଆର.ପି.ଏଫ୍ ଷ୍ଟାଫ୍ ହେଇଥିବ। ସେ ପାଇଁ କହିଲି ସାର୍, ମୋତେ ସାର୍ ନେଇଯାଅ, ମୋ ଜିନିଷ ସାର୍ କ'ଣ କଲା? ମୋ ଜିନିଷ ସାର୍ ଫୋପାଡ଼ି ଭଙ୍ଗାଚୁରା କ'ଣ ପାଇଁ କଲ? ସେ କଥା ନେଇକି ସାର୍ ମା ଭଉଣୀ ନେଇକି ସାର୍ ସୋଦା ଗାଳି ମନ୍ଦ କଲା, ଦେହକୁ ଗଲାନି ସାର୍। ସିଏ ମୋତେ ଧକିଆ ସାର୍ ମୁହଁକୁ ବାଡ଼ାବାଡ଼ି କଲା ସାର୍, ମୁଁ ବି ତାକୁ ବାଡ଼େଇଛି।
ତାପରେ ତମେ
ତା କଟକରେ ସାର୍ ମୋତେ ହ୍ୟାଣ୍ଡ ଓଭର କଲେ। ହଁ, କଟକରେ hand over sir, case sir fine ବି ଦେଇକି ଆଇଲି। ଫାଇନ୍ ଦେଇକି ସାର୍ ତାପରଠୁ ସାର୍ ମୁଁ ଆଉ ହକରିଂ କରିନି। ଆଉ 9 ତାରିଖ ସାର୍ ଇନଭଲ୍ଭ ସାର୍ ମୁଁ ଏଇଟାରେ ଇନଭଲ୍ଭ ନାହିଁ।
ଛୁରା ମାଡ଼ କାହିଁକି କଲ?
ସାର୍, ଏଇଟା ସାର୍ ମୁଁ କରିନି।
ଆଚ୍ଛା, କାହିଁକି କଲ ଛୁରା?
ସାର୍, ଛୁରା ମାଡ଼ ସାର୍ ମୁଁ କରିନି ଏଇଟା।
କିଏ କରିଛି?
ସାର୍, ଏଇଟା ସାର୍ ମୋ ଦାଦା ସାର୍, ରିଲେଟିଭ୍ ହବ।
କାହିଁ ସେ କଲେ?
ସାର୍, ମୁଁ ଯେମିତି ସାର୍ ରାତି 10ଟା 10:30 ମୁଁ ପହଞ୍ଚିଲି ସାର୍, ମୋ ଆଖି ଫାଖି ସାର୍ ସବୁ ଫୁଲି ଯାଇଥିଲା। ମୋତେ ପଚାରିଲା ସାର୍, କ'ଣ କିରେ ତୋର ଏମିତି ହେଇଛି? ମୁଁ କହିଲି ସାର୍ କ'ଣ, ମୋ ଝଗଡ଼ା ହେଇଥିଲା ପେଣ୍ଟ୍ରି ମ୍ୟାନେଜର ସହିତ।
ତମର ଝଗଡ଼ା ପାଇଁ ସେ ଛୁରା ମାଡ଼
ସାର୍, ସିଏ ସାର୍ କ'ଣ ପାଇଁ କରୁଛି ସାର୍ ସେଇଟା ମୁଁ କହିପାରିବିନି। ମୁଁ ତାକୁ କହିନଥିଲି ସାର୍ ତୁ ଏମିତି କର ବୋଲି। ହଁ, ସାର୍ ଏତିକି।
ତ ପୋଲିସ ତାପରେ ଉଠି ନେଲା ତାପରେ?
ପଚରା ଉଚରା କରୁଛନ୍ତି ସାର୍, ତାପରେ ଯାହା ହେଇଯାଇଛି କେସ୍ଟା ସାର୍ ଦେବେ।
ଠିକ ଅଛି।
ସାର୍, ଆଜି ଜଣେ ଗୋଟେ
ଛୁରାମାଡ଼ କେସ୍ରେ ଗୋଟେ ଅଭିଯୁକ୍ତକୁ ଗିରଫ କରିଛନ୍ତି ସାର୍। କେବେ ଛୁରାମାଡ଼ ହେଇଥିଲା, କ'ଣ ତାର ଇଏ ଥିଲା?
ହଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି 9/9/2022ରେ ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ଫଲକନାମା ଏକ୍ସପ୍ରେସକୁ ଭୁବନେଶ୍ୱର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ଯେତେବେଳେ ପହଞ୍ଚିଲା ଗାଡ଼ି, ଇଏ ଆଗରୁ ଲୁଚିକିରି ଯୋଜନା କରିଥିଲା। ତାର ଗୋଟେ ସହଯୋଗୀ ବି ଥିଲା, ତାରି ସାଥିରେ ଥିଲା। ଯେତେବେଳେ ଗାଡ଼ି ଛାଡ଼ିଲା, ସେ ସାଙ୍ଗେ ସାଙ୍ଗେ ଚଢ଼ିକିରି ତାକୁ ଗଣ୍ଡଗୋଳ କରି ତାଙ୍କ ସାଙ୍ଗରେ ମାରପିଟ କରି ତାଙ୍କୁ ଛୁରୀ ମାରିବାକୁ ଚେଷ୍ଟା କରିଥିଲା। କିଛି ଇଞ୍ଜୁରି ବି ହେଇଛି। ତ ତାରି ବେସିସ୍ରେ ଆମେ ଗୋଟେ ଏଫଆଇଆର୍ଟାକୁ ଇଏ କଲୁ, ରୁଜୁ କଲୁ, ମକଦ୍ଦମା ରୁଜୁ କଲୁ। ସେ କେସ୍ ନମ୍ବର ହେଉଛି C3C 1294, ଦଫା ହେଉଛି ବିଭିନ୍ନ ରେଲୱେ, ହଁ, 147, 145A, 45B, 45C, ଆଉ ତାପରେ ଆପଣଙ୍କର 140, 157, ତାପରେ ଆପଣଙ୍କର 153 ଆଉ 141, ଛଅଟା ସେକ୍ସନରେ ଆମେ ତାକୁ ରୁଜୁ କରିକି କେସ୍କୁ ତାକୁ ଚାଲାଣ କଲୁ। ତାକୁ ଧରିଥିଲୁ। ଧରିଲା ପରେ ତାକୁ ଆଜି ଫରୱାର୍ଡ କରୁଛୁ।
ସେ ଅଭିଯୁକ୍ତ କହୁଛନ୍ତି ସିଏ ସମ୍ପୃକ୍ତି ନା, ତାଙ୍କ ଦାଦା ଅଛି ବୋଲି।
ନା, ତାଙ୍କ ଦାଦା ଅଛନ୍ତି, ଯିଏ ଅଛନ୍ତି ସେଟା ଆମର ଯେତେବେଳେ ଇନଭେଷ୍ଟିଗେସନରେ ଜଣାପଡ଼ିବ, ତାଙ୍କର ଯିଏ ବି ଥାଆନ୍ତୁ, କିନ୍ତୁ ଇଏ ହେଉଛନ୍ତି ମୁଖ୍ୟ। ଏହାର ଫୁଟେଜ ଅଛି, ସିସିଟିଭି ଫୁଟେଜ।
ପୂର୍ବ ଶତ୍ରୁତା ଥିଲା?
ହଁ, ଡବା ଆକ୍ଚୁଆଲି ଯୋଉ ଆମର ପ୍ୟାଣ୍ଟ୍ରି କାରଟା ଅଛି, ସେ ପ୍ୟାଣ୍ଟ୍ରି କାର ଭିତରକୁ ଇଏ ପଶିଥିଲା। ଆମର ସିସିଟିଭି ଫୁଟେଜ ବି ଅଛି। ସେ ଭିତରେ ସେ ପଶିକି ସେ ତାଙ୍କୁ ଆକ୍ରମଣ କରିଥିଲା ତାର।
କଣ ପୂର୍ବ ଶତ୍ରୁତା କଣ? ନାଇଁ ସାର୍, ଶତ୍ରୁତା
କାରଣ କ'ଣ ସାର୍, କାରଣ କ'ଣ?
ସାର୍, କଣ ଶତ୍ରୁତା?
ଇଏ ହଁ, ୟାର ପୂର୍ବ ଶତ୍ରୁତା ଏଇଟା। ସେ ଆଗରୁ, ବହୁତ ଆଗରୁ ସେ ଗୋଟେ ଚଣା ବା ମୁଢି ଏମିତି କିଛି ବିକ୍ରି କରୁଥିଲା। ତ କଟକରେ ତାକୁ ସେ ପ୍ୟାଣ୍ଟ୍ରିକାର ମ୍ୟାନେଜର ତାକୁ ଯାଇକରି ଆରପିଏଫ୍ କୁ କହିକି ତାକୁ ଧରିଦେବା ଦ୍ୱାରା ସେ ତାକୁ ସେତେବେଳେ କହିଥିଲା ଯେ ମୁଁ ତମକୁ ତମ ବିରୁଦ୍ଧରେ ତମକୁ ଠିକ ଦେଖିନେବି ଆଉ ତମର ଲୋକଙ୍କୁ ଏମିତି ସେମିତି ଧମକ ଧମକ ଦେଇଥିଲା। ତ ତାପରେ ପରେ ସେ କିଛି ଦିନ ପରେ ଏ ଭିତରେ ପ୍ଲାନ୍ କରିକି ସେ କ'ଣ କରିବ ସେ ସବୁ।
ଛୁରାମାଡ଼ଟା କୋଉଠି, ଭୁବନେଶ୍ୱର?
ଭୁବନେଶ୍ୱର ପ୍ଲାଟଫର୍ମରେ, ଟ୍ରେନ୍ ପ୍ଲାଟଫର୍ମ ଭିତରେ ନୁହଁ, ଟ୍ରେନ୍ ଭିତରେ ଯେତେବେଳେ ଗାଡ଼ି ଚାଲିଥିଲା, ମାନେ ଜଷ୍ଟ ପ୍ଲାଟଫର୍ମ ଛାଡୁଥିଲା, ସେ ସେଠି ତାକୁ ଗାଣ୍ଡି ମାନେ ଗାଳି ଗୁଲଜ କରିକି ତା ସାଙ୍ଗରେ ତାକୁ ଆଟାକ୍ କରିଥିଲା।
ସେ ଲୋକ ରହୁଛି କୋଉ, ମାନେ ପିଲାଟା ରହୁଛି?
ଭୀମଟାଙ୍ଗି, ଭୁବନେଶ୍ୱର ଏରିଆର।